ସ୍ୱୀକାର ରାଜନ।
ତାହେଲେ ତମେ ବାଘା?
କ୍ଷମା କରିବେ ରାଜନ, ମୁଁ ଖାଲି ବାଘା ନୁହଁ, ମୁଁ ହଉଛି ବାଘେଶ୍ୱର, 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 ବାଘା, ବାଘା।
ଉତ୍ତମ, ଅତି ଉତ୍ତମ। ତାହେଲେ ତମେ ହେବ ମୋ ଅଙ୍ଗରକ୍ଷୀ।
ଯାହା ଆପଣଙ୍କ ଆଜ୍ଞା ଭରସ, ଯାହା ଆପଣଙ୍କ ଆଜ୍ଞା।
ତାହେଲେ ଆସନ୍ତାକାଲି ଠାରୁ କାର୍ଯ୍ୟରେ ଯୋଗ ଦେବ। ମୁଁ ଆସୁଛି ବିଶ୍ରାମ ପ୍ରକୋଷ୍ଠରୁ।
ନିଶ୍ଚୟ ମହାରାଜ, ନିଶ୍ଚୟ।
ତାହେଲେ ଆସ ମହାମନ୍ତ୍ରୀ, ଆମେ ଚାଲିଯିବା ବିଶ୍ରାମ ଆଳୟକୁ।
ଚାଲନ୍ତୁ ତାହେଲେ ମହାରାଜ।
ପାଗଳ ହେଲୁ କି ଦ୍ୱିଜ ବର?
ହଁ ତ।
ଏ ବାଘ ଯିବ ତୋ ହାତରେ, ତୋ ହାତରେ। ନାଇଁ ରାଜା ପ୍ରତାପ କେଶରୀ, ନାହିଁ ତୋର ପରିତ୍ରାଣ। ବିଷଧର ନାଗ ସାପକୁ ତୁ ଏବେ ବେଡ଼ିଆରେ ରଖିଛୁ, କିନ୍ତୁ ମନେ ରଖ, ଏଇ ବିଷଧର ନାଗ ଦିନେ ନା ଦିନେ ତୋତେ ଦଂଶନ କଲେ ତୋର ଅନ୍ତ ଘଟେଇବ। ତୋର ଅନ୍ତେ ପ୍ରତାପ ରାଜ୍ୟ ହୋଇଯିବ ଶୂନ୍ୟ। ତୋର ଅନ୍ତେ ଅଳେ ବଳେ କୌଶଳେ ମୁଁ ହେବି ଏଇ ପ୍ରତାପଗଡ଼ରେ ରାଜା। ହଁ ମାମୁ, ହଁ। ଏଇ ରାଜସିଂହାସନ ପାଇଁ ଜଣେ ଜଣେ ସୃଷ୍ଟି କରିବେ ନରମେଧ ଯଜ୍ଞ। ନେବି, ନେବି ମାତୃ ପିତୃହନ୍ତାର ଚରମ ପ୍ରତିଶୋଧ। ଇନ୍ଦ୍ର ଯେମିତି ତାର ରଙ୍ଗ ବଦଳାଏ, ଲାଲେ ନୀଲେ କାଲେ ପୀଲେ, ଠିକ ସେମିତି ଏମିତି ରଙ୍ଗ ବଦଳେ ବଦଳେ ଅଭିନୟ କରିବି, ତୁ କିଛି ବୁଝି ପାରିବୁନି ରାଜା। ସର୍କସ ଚାଲିଲା ଭିତରେ ବାଘଟା ଯଦି ଘାଇଲା ହେଇଯାଏ, ତାହେଲେ ସେ ରିଙ୍ଗ ମାଷ୍ଟରକୁ ବି ଛାଡ଼େନି ମାମୁଁ, ସେ ତ ତଣ୍ଟି କଣା କରି ରକ୍ତ ପିଇଯାଏ। ଆଉ ବାଗେଶ୍ୱର ବାଘ ହେଉଛି ସେହି ସର୍କସ ଖେଳର ରକ୍ତ ମୁଖ ଖାଇଲା ବାଘ।
ଆରେ ତୁ ସେ ସର୍କସ ଖେଳର ରକ୍ତ ମୁଖା ଖାଇଲା ବାଘ ହେଇପାରୁ ଭଣଜା।
ହଁ ମାମୁଁ, ହଁ।
କିନ୍ତୁ ଏ ରାଜ୍ୟରେ ରାଜା ହବାଟା ଏତେ ସହଜ କାର୍ଯ୍ୟ ନୁହଁ ରେ ବାବା। ଏଇ ରାଜ୍ୟରେ ରାଜା ହବାକୁ ହେଲେ ଆମକୁ କିଛି ନା କିଛି ଗୋଟିଏ ଷଡ଼ଯନ୍ତ୍ର ଯୋଜନା ଆରମ୍ଭ କରିବାକୁ ପଡିବ।
ନିଶ୍ଚୟ।
ଆଉ ସେଇ ଷଡ଼ଯନ୍ତ୍ର ଯୋଜନା ଆରମ୍ଭ କରିବାକୁ ହେଲେ ଆମକୁ ଦିଟି ଅସ୍ତ୍ରର ଦରକାର ହବ। ହଁ, ଗୋଟାଏ ହେଲା ବ୍ରହ୍ମାସ୍ତ୍ର ଆଉ ଗୋଟାଏ ହେଲା ଅମୋଘାସ୍ତ୍ର। ହେଲେ ବାପା, ସେ ଦିଟା ଯାକ ଅସ୍ତ୍ର ତୋରି ପାଖରେ ହିଁ ଅଛି, କିନ୍ତୁ ତୁ ପ୍ରୟୋଗ କରିପାରିଲେ ହିଁ ହେଲା। ଆରେ ଆଶ୍ଚର୍ଯ୍ୟ ହେଇଗଲୁ ନା? ଆରେ ବ୍ରହ୍ମାସ୍ତ୍ରଟା ହଉଛି ତୁ, ଆଉ ଅମୋଘାସ୍ତ୍ରଟା ହଉଛି ତୋ ପ୍ରେମିକା ପଦ୍ମାବତୀ। ଆରେ ତୋ ପ୍ରେମିକା ପଦ୍ମାବତୀ ସହିତ ହାତ ମିଶେଇକି ଯଦି ଷଡ଼ଯନ୍ତ୍ରଟା ଆରମ୍ଭ କରିଦେଲୁ, ତାହେଲେ ତୋ ପ୍ରେମିକା ତ ମହାରାଣୀ, ଇଏ ରାଜାଙ୍କ ଘରକୁ ବର୍ବାଦ କରିବାକୁ ବିଳମ୍ବ ଲାଗିବନି।
ନିଶ୍ଚୟ।
ଆରେ ଆପେ ଆପେ ଆମ ହାତ ମୁଠାକୁ ସବୁ ରାଜ ସମ୍ପତ୍ତି ଚାଲି ଆସିବ।
ୱା ମାମୁଁ ୱା, ସତରେ ତମ ବୁଦ୍ଧିକୁ ଲକ୍ଷେ ସଲାମ। ତାହେଲେ ଏଇ ପ୍ରତାପଗଡ଼ ରାଜସିଂହାସନ ପାଇବା ପାଇଁ ହେଲେ ମୋ ପ୍ରେମିକା ପଦ୍ମାବତୀ ସହିତ ମିଶି ମତେ ଷଡ଼ଯନ୍ତ୍ର ଆରମ୍ଭ କରିବାକୁ ପଡିବ।
ଠିକ ବୁଝିଛୁ ବାପା, ମାଣିଚା।
ନିଶ୍ଚୟ ମାମୁଁ, ନିଶ୍ଚୟ। ସେଦିନ କୁରୁକ୍ଷେତ୍ର ଯୁଦ୍ଧରେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ବିଶ୍ୱରୂପ ଦେଖେଇଥିଲେ। ଠିକ ସେମିତି ମୋର ମଧ୍ୟ ଗୋଟାଏ ବିଶ୍ୱରୂପ ଅଛି। ଏଠି ମୁଁ ଯୋଉ କୁରୁକ୍ଷେତ୍ର ଆରମ୍ଭ କରିବି, ସେଥିରେ ମୋ କୃଷ୍ଣ, ମୋ ଅର୍ଜୁନ।
ନିଶ୍ଚୟ ନିଶ୍ଚୟ, ଆଜିଠୁ ଆରମ୍ଭ ହେଲା ଏଇ ଯୁଗର ମହାଭାରତ। ଏଠି ରାଜସିଂହାସନ ପାଇଁ ହେବ 18 ଦିନ ଯୁଦ୍ଧ। ଦେଖେଇବେ, ଦେଖିବେ କୃଷ୍ଣ କେମିତି ଶଙ୍ଖ ଫୁଙ୍କିବେ ଆଉ ଚକ୍ର ବୁଲାଇବେ। ବାଘ, ବାଘେଶ୍ୱର, ବାଘେଶ୍ୱର, ବାଘ। ଚାରିଆଡ଼େ ଦୁର୍ଯ୍ୟୋଧନ ଶକୁନିର ଚାଲ। ରିଲେସନ ଏଠି ବଡ଼ ନୁହଁ, ବଡ଼ ଏଠି ମା। छुरी मारी गुली करी जो सबका रखवार, उसे ये दुनिया कहता है बाघेश्वर, बाघा।
ଯା ବେଟା ଯା, ତୋର ବି ଦିମାଗଟା ବୋଧେ ଫୁଲ ଫୁଲ ଢିଲା ହେଇଗଲାଣି। ବାପା ଧନ, ବୁଢା ମାଷ୍ଟରକେ ପଣକିଆ ଶିଖଉଛୁ ନାଇଁ? ତତେ ଯଦି ମୁଁ ଚିଙ୍ଗୁଡ଼ି ପରି ବ୍ୟବହାର କରିକି ସେଉ ଲଟା ନ ଟାଣିଛି, ତାହେଲେ ମୋ ନାଁ ବି ପ୍ରାଣନାଥ ନୁହଁ। ଆଉ ରାଜ୍ୟ ପାଇବା ଆଶାଟା ମନରୁ ପୋଛି ଦେ ବାପା। ଏ ରାଜ୍ୟ ହବ, କେବଳ ହବ ତ ଏଇ ପ୍ରାଣନାଥର ହବ। ଆଉ କଣ କହିଲୁ? ଏ କୁରୁକ୍ଷେତ୍ର ପଡ଼ିଆରେ ତୋର ଗୋଟାଏ ବିଶ୍ୱରୂପ ଅଛି, ଆଉ ସେ ବିଶ୍ୱରୂପରେ ତୁ ହଉଛୁ କୃଷ୍ଣ ଆଉ ତୁ ଅର୍ଜୁନ। ହେଲେ ମନେ ରଖ ବେଟା, ସେଇ କୁରୁକ୍ଷେତ୍ରରେ ମୁଁ ବି ହଉଛି ପ୍ରଥମ ସୂତ୍ରଧାରରୁ ଶେଷ ସୂତ୍ରଧାର ଅସଲ ଶକୁନି। ଆରେ ଯିଏ ଅଛି ପଥର ଘରରେ ବନ୍ଦୀ, ସେଇ କଥା କହିବ ଇଏ ଶକୁନି ସମସ୍ତର ସନ୍ଧି। ଜୟ ରାମ କି ଜୟ।
ମଞ୍ଚ।